ରାହୁଲ ଗାନ୍ଧୀ ନିଜ ସାଂସଦ ପଦ ଫେରି ପାଇବାର ଆଶା କ୍ଷୀଣ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କୁ ମିଳିଛି କୋର୍ଟଙ୍କ ତରଫରୁ ଝଟକା ଏବଂ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଗୁଜରାଟ ସେସନ୍ସ କୋର୍ଟ। 2019 ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ କାରାଦଣ୍ଡ ଦେଇଥିବା ନିମ୍ନ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିବା ଲାଗି ରାହୁଲ ଗାନ୍ଧୀ କରିଥିବା ଆବେଦନକୁ ଆଜି ସୁରଟ ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି। ଗତ 13 ତାରିଖ ଦିନ ଉଭୟ ପକ୍ଷ ଶୁଣାଣି କରି ସେସନ୍ସ କୋର୍ଟ ପକ୍ଷରୁ ଜଜ୍ ଆର୍ପି ମୋଗ୍ରା ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଥିଲେ। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, ଏଥିପାଇଁ ଦଳର ଆଇନ ବ୍ୟବସ୍ଥାରେ ଥିବା ସବୁ ପ୍ରକାର ବିକଳ୍ପର ଉପଯୋଗ କରାଯିବ। ତେବେ 2019 କର୍ଣ୍ଣାଟକ କୋଲାରର ଏକ ନିର୍ବାଚନୀ ରାଲିରେ ମୋଦି ସାଙ୍ଗିଆଧାରୀମାନେ ସମସ୍ତେ ଚୋର କାହିଁକି, ଏହାକୁ ନେଇ ଏଭଳି କିଛି ବିବାଦୀୟ ମନ୍ତବ୍ୟ ରଖିଥିଲେ। ଆଉ ଯାହାପରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ନାଁରେ ଗୁଜରାଟରେ ମାନହାନି ମୋକଦ୍ଦମା ଦାୟର କରିଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଇପିସି 499 ଏବଂ 500ରେ ମୋକଦ୍ଦମା ହୋଇଥିଲା ଏବଂ ଡିଫେମେସନ ଚାର୍ଜେସ୍ ଲାଗିଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ତା ସହିତ 15,000 ଟଙ୍କା ଅର୍ଥ ଦଣ୍ଡାଦେଶ ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ଘୋଷିତ କରି ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସରକାରୀ ବାଙ୍ଗଲୋକୁ ବି ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ତେବେ ନିମ୍ନ ଅଦାଲତର କନଭିକ୍ସନକୁ ଚ୍ୟାଲେଞ୍ଜ କରି ସେସନ୍ସ କୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। ଆଉ ଏହାପରେ ଆଶା ବାନ୍ଧି ରଖିଥିଲେ ଉପରସ୍ଥ ଅଦାଲତରେ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ। ତେବେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଆପ୍ଲିକେସନ ଖାରଜ କରିବା ପରେ ରାହୁଲ ଗାନ୍ଧୀ ଏବେ କ'ଣ ନ୍ୟାୟିକ ଅନ୍ୟ ବିକଳ୍ପ ବାଛୁଛନ୍ତି, ତାହା ହିଁ କେବଳ ଅପେକ୍ଷା। କାହିଁକିନା ରାହୁଲ ଗାନ୍ଧୀଙ୍କ ହାତରେ ଏବେ ସମୟ ବହୁତ କମ୍ ହିଁ ରହିଛି। ହୋଇପାରେ ରାହୁଲ ଗାନ୍ଧୀ ଜେଲ୍ ବି ଯାଇପାରନ୍ତି, କାରଣ କୋର୍ଟ ତରଫରୁ ମିଳିଥିବା 30 ଦିନର ମହଲତ ସରି ସରି ଆସୁଛି ରାହୁଲ ଗାନ୍ଧୀଙ୍କ ପାଖରୁ। Bureau report, Satyapath news.